ଗୁରୁବାର ମା ଲକ୍ଷ୍ମୀଙ୍କର ଦିନ। ଗୁରୁବାର ମା ଲକ୍ଷ୍ମୀଙ୍କୁ ଉତ୍ସର୍ଗ କରାଯାଇଥାଏ। ଏହି ଦିନ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଏ ଆଉ ମା ଲକ୍ଷ୍ମୀଙ୍କୁ ଧନର ଦେବୀ ମଧ୍ୟ କୁହାଯାଇଥାଏ। ତେବେ ଏହା ଏକ ଧାର୍ମିକ ବିଶ୍ୱାସ ଅଛି ଯେ ମାତା ଲକ୍ଷ୍ମୀ ଖୁବ୍ ଚଞ୍ଚଳ ଅଟନ୍ତି। ସେ କୌଣସି ସ୍ଥାନରେ ଅଧିକ ସମୟ ରହନ୍ତି ନାହିଁ। ଏପରି ପରିସ୍ଥିତିରେ ମାଙ୍କ ଆଶୀର୍ବାଦ ପାଇବା ପାଇଁ ଜଣେ ବ୍ୟକ୍ତି ତାଙ୍କୁ ନିରନ୍ତର ଉପାସନା କରିବା ଉଚିତ ଅଟେ। ତେବେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ସହକର୍ମୀ ଏବଂ ତାଙ୍କ ସହ କ୍ଷୀର ସାଗରରେ ରୁହନ୍ତି। ତେବେ ବିଷ୍ଣୁ ପୁରାଣ ଅନୁଯାୟୀ ଥରେ ଋଷି ଦୁର୍ବାସା ସ୍ୱର୍ଗର ଦେବତା ଇନ୍ଦ୍ରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, ଯାହାକୁ ରାଜା ଇନ୍ଦ୍ର ତାଙ୍କ ହାତୀର ମୁଣ୍ଡରେ ରଖିଥିଲେ। ହାତୀ ପୃଥିବୀରେ ଫୁଲମାଳ ଫିଙ୍ଗି ଦେଇଥିଲେ। ଏହା ଦେଖି ଋଷି ଦୁର୍ବାସା ରାଗିଯାଇ ରାଜା ଇନ୍ଦ୍ରଙ୍କୁ ଅଭିଶାପ ଦେଲେ ଯେ ତୁମର ଏହି ଅହଙ୍କାର ହେତୁ ତୁମର ପ୍ରକୋପ କମିଯିବ ଏବଂ ତୁମେ ରାଜ୍ୟ ଛଡ଼ା ହେବ। ଏହାପରେ ଅସୁରମାନଙ୍କର ଆତଙ୍କ ଏତେ ବଢ଼ିଗଲା ଯେ ତିନୋଟି ଜଗତରେ ରାକ୍ଷସମାନେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଏହି କାରଣରୁ ରାଜା ଇନ୍ଦ୍ରଙ୍କ ସିଂହାସନ ମଧ୍ୟ ଛଡ଼ାଇ ନିଆଯାଇଥିଲା। ଏହାପରେ ଦେବତାମାନେ ଭଗବାନ ବିଷ୍ଣୁଙ୍କ ଆଶ୍ରୟସ୍ଥଳକୁ ଗଲେ। ଭଗବାନ ଦେବତାମାନଙ୍କୁ ସମୁଦ୍ର ମନ୍ଥନ କରିବାକୁ ପରାମର୍ଶ ଦେଲେ ଏବଂ କହିଲେ, ଏହାଦ୍ୱାରା ଆପଣ ଅମୃତ ପାଇବେ ଏବଂ ଯାହା ପିଇଲେ ଆପଣ ଅମର ହୋଇଯିବେ। ଏହି ଅମରତା ହେତୁ ଆପଣ ଯୁଦ୍ଧରେ ରାକ୍ଷସମାନଙ୍କୁ ପରାସ୍ତ କରିବାକୁ ସମର୍ଥ ହେବେ। ପରେ ଦେବତାମାନେ ସମୁଦ୍ର ମନ୍ଥନ କରିଲେ। ଫଳସ୍ୱରୂପ 14ଟି ରତ୍ନ ସହିତ ଅମୃତ ଏବଂ ବିଷ ସୃଷ୍ଟି ହେଲା। ଆଉ ଏହି ସମୟରେ ମା ଲକ୍ଷ୍ମୀ ମଧ୍ୟ ଏହି ମହାସାଗରରେ ଜନ୍ମଗ୍ରହଣ କରିଥିଲେ।